ଅନ୍ଧ ବ୍ୟକ୍ତି ଏକଥା କହିଲେ, ମୁଁ ପୂର୍ବରୁ ଅନ୍ଧ ଥିଲି, କିନ୍ତୁ ଏବେ ଦେଖିପାରୁଛି। ଏହା ହିଁ ତାଙ୍କ ଜୀବନର ବିଶେଷ ସାକ୍ଷ୍ୟ ଥିଲା। ଆଜି ଆମ ଜୀବନର ସାକ୍ଷ୍ୟ କ'ଣ? ଆମେ କ'ଣ ଏକଥା କହିପାରିବା କି ଯେ ମୁଁ ପୂର୍ବରୁ ଦେଖିପାରୁନଥିଲି, ଏବେ ଦେଖିପାରୁଛି? ଆଜି କ'ଣ ଆମେ ଦୃଢ଼ତାର ସହିତ ଏହି ସାକ୍ଷ୍ୟ ଦେଇପାରିବା କି, ଈଶ୍ୱର ଆମ ଜୀବନରେ କରିଥିବା କାର୍ଯ୍ୟକୁ ଅନ୍ୟମାନଙ୍କ ନିକଟରେ କହିପାରିବା କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ ବଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ, ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ଆଜି କେମିତି ଅଛନ୍ତି? ମୋର ବିଶ୍ୱାସ, ପ୍ରଭୁଙ୍କର ଦୟା ଏବଂ ଅନୁଗ୍ରହରୁ ଆପଣ ଏବଂ ଆପଣଙ୍କର ପରିବାର ନିଶ୍ଚୟ ଭଲରେ ଥିବେ। ଆପଣ ନିୟମିତ ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି, ପୁଣି ଈଶ୍ୱରଙ୍କ ବାକ୍ୟକୁ ଅଧ୍ୟୟନ କରିବାର ସୁଯୋଗ ନେଉଛନ୍ତି, ଆତ୍ମିକ ଜୀବନରେ ବଢ଼ୁଛନ୍ତି, ଆଉ ସେଥିପାଇଁ ଆମମାନେ ଆନନ୍ଦିତ ଏବଂ ଆପଣଙ୍କ ସକାଶେ ପ୍ରଭୁଙ୍କର ଧନ୍ୟବାଦ କରୁଅଛୁ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ଦେବା ପାଇଁ ଭୁଲନ୍ତୁ ନାହିଁ, ତାହା ଆମମାନଙ୍କ ପାଇଁ ବଡ଼ ଜରୁରୀ ଅଟେ। ସ୍କ୍ରିନ୍ରେ ଯେଉଁ ଫୋନ୍ ନମ୍ବରଟି ଦିଆଯାଉଛି, ସେଇ ନମ୍ବରରେ ଆଜି ହିଁ ଆମମାନଙ୍କୁ କଲ୍ କରନ୍ତୁ ଆଉ ଆମମାନଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ। କିଛି ପ୍ରାର୍ଥନାର ଅନୁରୋଧ ଅଛି, ତାହା ମଧ୍ୟ ଜଣାନ୍ତୁ, ଆମେ ଆପଣଙ୍କ ପାଇଁ ନିଶ୍ଚୟ ପ୍ରାର୍ଥନା କରିବା। ଏହି ଦିନମାନଙ୍କରେ ଆମମାନେ ଯୋହନ ଲିଖିତ ସୁସମାଚାର ପୁସ୍ତକକୁ ଅଧ୍ୟୟନ କରୁଅଛୁ। ସମସ୍ତଙ୍କର କାହାଣୀ ଭିନ୍ନ ଭିନ୍ନ ପ୍ରକାର ହେଇଥାଏ। ଈଶ୍ୱର ଆମ ଜୀବନରେ ଏପରି କାର୍ଯ୍ୟ କରନ୍ତି ଯେ ଆମ ଚତୁର୍ଦିଗରେ ଲୋକ ଆଶ୍ଚର୍ଯ୍ୟ ହୋଇକି ସେମାନେ କହିବାକୁ ଲାଗନ୍ତି, ୟାଙ୍କର ଜୀବନ ଭିନ୍ନ କାହିଁକି? ଜଣେ ବ୍ୟକ୍ତି ଅନ୍ଧ ହୋଇ ଜନ୍ମ ହୋଇଥିବ ଓ ଭିକ ମାଗୁଥିବ, କିନ୍ତୁ ହଠାତ୍ ସେ ଦେଖିବାକୁ ପାରେ ଏବଂ ସେ ଭିକ ମାଗିବାର କାର୍ଯ୍ୟକୁ ବନ୍ଦ କରିଦିଏ। ଏ ପ୍ରକାର ଘଟଣା ନିଶ୍ଚୟ ଲୋକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରେ, ନୁହେଁ କି? ଯେଉଁମାନେ ପ୍ରତିଦିନ ଦେଖୁଥିଲେ, ସେମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଈଶ୍ୱରଙ୍କର କାର୍ଯ୍ୟ ଅଲୌକିକ କାର୍ଯ୍ୟ ଅଟେ। ଈଶ୍ୱର ଆମର ପରିସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଦେଇ ପାରନ୍ତି, ସେ ସମର୍ଥ ଅଟନ୍ତି। ପ୍ରଭୁ ଯୀଶୁ ଆମର ଜୀବନକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବା ପାଇଁ ସମର୍ଥ ଅଟନ୍ତି, ଯଦି ଆମେ ତାହାଙ୍କଠାରେ ବିଶ୍ୱାସ କରୁ, ତାହାଙ୍କ ନିକଟକୁ ଯାଉ। ପ୍ରିୟ ବନ୍ଧୁ, ଆଜିର ଅଧ୍ୟୟନ ମଧ୍ୟକୁ ଯିବା ଏବଂ ଏହି ଅଧ୍ୟୟନରେ ଏହି ସବୁ ବିଷୟ ନେଇକି ଆମେମାନେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଗୋଟିଏ ସୁନ୍ଦର ମନଛୁଆଁ ଗୀତ ଶୁଣିବା।
ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ଚାହେଁ ମୁଁ ତୁମରି ମଧୁର ଚାଳନା, ଚାଳନା। ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା।
ଗୀତର ସୁର ଛନ୍ଦ ଲୟ, ମୋ ମନ ଦିଗନ୍ତେ ନବ ସୂର୍ଯ୍ୟୋଦୟ। ତୁମେ ମୋ ଗୀତର ସୁର ଛନ୍ଦ ଲୟ, ମୋ ମନ ଦିଗନ୍ତେ ନବ ସୂର୍ଯ୍ୟୋଦୟ। ମୋ ମନ କାନନେ ମୃଦୁ ସମୀରଣ, ମୋ ମନ କାନନେ ମୃଦୁ ସମୀରଣ, ତୁମେ ମୋ ଧ୍ୟାନର ପ୍ରଥମ ଭାବନା, ଭାବନା। ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ଅନନ୍ତ ସୀମ ମଙ୍ଗଳମୟ, ଭରିଦିଅ ହୃଦେ ଶାନ୍ତି ଅଭୟ। ଅନନ୍ତ ସୀମ ମଙ୍ଗଳମୟ, ଭରିଦିଅ ହୃଦେ ଶାନ୍ତି ଅଭୟ। ତୁମ ନିଶାଣେ ଘଟୁ ମୋ ବିଲୟ, ତୁମ ନିଶାଣେ ଘଟୁ ମୋ ବିଲୟ, ତୁମ ପ୍ରେମ ମୋର ଜୀବନ ବାସନା, ବାସନା। ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା, ତୁମେ ମୋ ଚେତନା, ତୁମେ ମୋ ପ୍ରେରଣା। ଚାହେ ମୁଁ ତୁମରି ମଧୁର ଚାଳନା, ଚାଳନା।
ଆସନ୍ତୁ ତାହେଲେ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯୋହନ ଲିଖିତ ସୁସମାଚାରର 9 ପର୍ବର 8 ପଦରୁ ଆରମ୍ଭ କରି 41 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। କିନ୍ତୁ ଏହା ଅଧ୍ୟୟନ କରିବା ପୂର୍ବରୁ ମୁଁ ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଗତ ପାଠରେ ଆମେ ଦେଖିଥିଲୁ, ଯୀଶୁ ସେହି ଜନ୍ମାନ୍ଧକୁ ସୁସ୍ଥ କରି ସେ ଯେ ସେହି ଜଗତର ଜ୍ୟୋତି ତାହା ପ୍ରମାଣିତ କରିଥିଲେ। କିନ୍ତୁ ଆଜି ଆମେ ଦେଖିବା ଯେ ଯୀଶୁ ସେହି ଅନ୍ଧ ଲୋକଟିକୁ ସୁସ୍ଥ କରିବା ଦ୍ୱାରା ଯିହୁଦୀମାନଙ୍କ ମଧ୍ୟରେ କି ପ୍ରକାର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ଆସନ୍ତୁ ଏହି 9 ପର୍ବର 8 ପଦରୁ 41 ପଦରେ ଆମେ ସେହି ବିଷୟ ନେଇ ଅଧ୍ୟୟନ କରିବାକୁ ଯିବା। ତେବେ ଆମେ ପ୍ରତ୍ୟେକଟି ପଦକୁ ଅଧ୍ୟୟନ କରିବାକୁ ଯିବା ନାହିଁ, ମାତ୍ର ଏହାର କେତୋଟି ମୁଖ୍ୟ ଅଂଶ ଉପରେ ଆମେ ଟିକେ ଦୃଷ୍ଟି ଦେବା, କାରଣ ଏହି ଅଂଶଟି ଏକ ପ୍ରକାର ପୁନରାବୃତ୍ତି ପରି ମନେହୁଏ, ଯେହେତୁ ସେମାନେ ସେହି ଅନ୍ଧକୁ ତାହାର ସୁସ୍ଥତା ନିମନ୍ତେ ବାରମ୍ବାର ପ୍ରଶ୍ନ କରୁଅଛନ୍ତି ଯେ ସେ କିପରି ସୁସ୍ଥ ହେଲା ଓ ସେହି ଅନ୍ଧ ମଧ୍ୟ ସେମାନଙ୍କୁ ବାରମ୍ବାର ତହିଁର ଉତ୍ତର ଦେଉଅଛି। କିନ୍ତୁ ଏହି ଉତ୍ତର ଦେବାରେ ଆମେ କେତେକ ଭିନ୍ନତା ସେହି ସୁସ୍ଥ ହୋଇଥିବା ଅନ୍ଧ ଲୋକଟିର ସ୍ୱୀକାରୋକ୍ତିରେ ଦେଖୁଅଛୁ। ତେବେ ଯିହୁଦୀମାନେ ଏହି ଘଟଣାକୁ ନେଇ ସେହି ଜନ୍ମାନ୍ଧକୁ ବାରମ୍ବାର ପ୍ରଶ୍ନ କରିବାର କାରଣ ହେଉଛି ଯେ ଯୀଶୁ ଯେଉଁଦିନ ଏହି ଜନ୍ମାନ୍ଧକୁ ଦୃଷ୍ଟିଶକ୍ତି ଦେଲେ ସେଦିନ ବିଶ୍ରାମବାର ଥିଲା ଓ ଦ୍ୱିତୀୟରେ ଯଦି ସେ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରେ ତାହେଲେ ତାହାକୁ ଯେପରି ସେମାନେ ସମାଜଚ୍ୟୁତ କରିପାରନ୍ତି, ଏହି କାରଣରୁ ସେମାନେ ତାହାକୁ ତାହାର ସୁସ୍ଥତା ପାଇବା ନେଇ ବାରମ୍ବାର ପ୍ରଶ୍ନ କରୁଥିଲେ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ତାହାକୁ କିଏ ସୁସ୍ଥ କଲା ତାହା ସେମାନେ ଜାଣିନଥିଲେ, ମାତ୍ର ସେମାନେ ପ୍ରଭୁ ଯୀଶୁଙ୍କୁ ଦୋଷାରୋପ କରିବା ପାଇଁ ଓ ପ୍ରକାଶ୍ୟରେ ତାହାଙ୍କର ନିନ୍ଦା କରିବା ପାଇଁ ଚାହୁଁଥିଲେ ଓ ଏହି ସୁସ୍ଥ ହୋଇଥିବା ଲୋକଟିକୁ ତାହାର ସ୍ୱୀକାରୋକ୍ତିକୁ ନେଇ ସମାଜଚ୍ୟୁତ କରିବା ପାଇଁ ଚାହିଁଥିଲେ। ତେବେ 8 ପଦରୁ 12 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ ଯେ ତାହାର ପ୍ରତିବାସୀମାନେ ଓ ଯେଉଁମାନେ ତାହାକୁ ପୂର୍ବେ ଜଣେ ଭିକାରୀ ବୋଲି ଦେଖିଥିଲେ, ସେମାନେ ତାହାର ସୁସ୍ଥତା ଦେଖି ତାହାକୁ ଯେତେବେଳେ ପ୍ରଶ୍ନ କରୁଛନ୍ତି ଯେ କିଏ ତାହାର ଆଖି ଫିଟାଇ ଦେଲା ବୋଲି, ସେତେବେଳେ ସେ କହୁଛି ଯାହାଙ୍କୁ ଯୀଶୁ ବୋଲି କହନ୍ତି ସେହି ବ୍ୟକ୍ତି ମୋର ଆଖି ଫିଟାଇ ଦେଲେ। ଦ୍ୱିତୀୟରେ 13 ପଦରୁ 17 ପଦ ମଧ୍ୟରେ ଆମେ ଦେଖିବାକୁ ପାରୁଛୁ ଯେ ଯେତେବେଳେ ଫାରୁସୀମାନେ ତାହାକୁ ପଚାରୁଛନ୍ତି, କିଏ ତୋର ଆଖି ଫିଟାଇଲା ବୋଲି, ସେତେବେଳେ ସେ ଫାରୁସୀମାନଙ୍କ ସମ୍ମୁଖରେ ଯୀଶୁଙ୍କୁ ଜଣେ ଭାବବାଦୀ ବୋଲି ସ୍ୱୀକାର କରି କହୁଛି, ସେହି ଭାବବାଦୀ ମୋର ଆଖି ଫିଟାଇ ଦେଲେ। କିନ୍ତୁ ଆପଣ ଦେଖିବେ 18ରୁ 23 ପଦ ମଧ୍ୟରେ ଲେଖା ଅଛି, ଯେତେବେଳେ ସେହି ଫାରୁସୀମାନେ ସେହି ସୁସ୍ଥ ହୋଇଥିବା ଅନ୍ଧ ଲୋକଟିର ପିତାମାତାଙ୍କଠାରୁ ତାହାର ସୁସ୍ଥତା ବିଷୟ ନେଇ ପଚାରୁଅଛନ୍ତି, ସେତେବେଳେ ତାର ପିତାମାତା ଜିହୁଦୀମାନଙ୍କୁ ଭୟ କରୁଥିବାରୁ ଓ ସମାଜଚ୍ୟୁତ ହେବାର ଭୟ ହେତୁ ସେ କିପରି ସୁସ୍ଥ ହେଲା ସେ ବିଷୟରେ ସାକ୍ଷ୍ୟ ଦିଅନ୍ତି ନାହିଁ କି ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରନ୍ତି ନାହିଁ। ବଡ଼ ଦୁଃଖର ବିଷୟ, ତାର ପିତାମାତା ଖୁସି ହେବା ପରିବର୍ତ୍ତେ ଓ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ସ୍ୱୀକାର କରିବା ପରିବର୍ତ୍ତେ ସମାଜକୁ ଓ ଜିହୁଦୀମାନଙ୍କୁ ଭୟ କରି ଯୀଶୁଙ୍କୁ ପରୋକ୍ଷରେ ଅସ୍ୱୀକାର କରୁଅଛନ୍ତି। କ'ଣ ଆଜି ସେହିପରି ଘଟୁନାହିଁ କି? ମଣିଷ ଆଜି ସମାଜକୁ ତଥା ଲୋକମାନଙ୍କୁ ଭୟ କରି ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତାରେ ବି ସ୍ୱୀକାର କରିବାକୁ ବା ପ୍ରଭୁ ବୋଲି ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। ତେବେ ଲକ୍ଷ୍ୟ କରନ୍ତୁ, ଏହିସବୁ ସତ୍ତ୍ୱେ ଯେତେବେଳେ ସେମାନେ ପୁନର୍ବାର ସେହି ଅନ୍ଧ ଲୋକଟିକୁ ଡାକି ଯୀଶୁଙ୍କୁ ପାପୀ ବୋଲି ସ୍ୱୀକାର କରିବା ନିମନ୍ତେ ତାହାକୁ କହୁଅଛନ୍ତି, ସେତେବେଳେ ସେ ଏହିପରି ଉତ୍ତର ଦେଉଛି, ଯାହାକି 25 ପଦରେ ଲେଖା ଅଛି। ସେଥିରେ ସେ ଉତ୍ତର ଦେଲା, ସେ ପାପୀ କି ନୁହେଁ ମୁଁ ତାହା ଜାଣେ ନାହିଁ। ମୁଁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି। ଅର୍ଥାତ୍ ସେ ଏଠାରେ କହିବାକୁ ଚାହେଁ ଯେ ସେ ପାପୀ କି ନୁହେଁ ତାହା ମୁଁ ଜାଣେ ନାହିଁ, ମାତ୍ର ମୁଁ ଜାଣେ ଯେ ସେ ମୋହର ଆଖି ଫିଟାଇ ଦେଲେ ଆଉ ମୁଁ ଏବେ ଦେଖିପାରୁଅଛି। ମୁଁ ଜାଣେ ସେ ହେଉଛନ୍ତି ସେହି ଯୀଶୁ ଯିଏକି ଜଗତର ଉଦ୍ଧାରକର୍ତ୍ତା। ମୁଁ ଜାଣେ ସେ ହେଉଛନ୍ତି ସେହି ଭାବବାଦୀ ଯିଏକି ମୋଶାଙ୍କଠାରୁ ମହାନ। ମୁଁ ଜାଣେ ସେ ପାପୀ ନୁହନ୍ତି, ମାତ୍ର ଈଶ୍ୱରଙ୍କର ସେହି ଧାର୍ମିକ ପୁରୁଷ। ପ୍ରିୟ ବନ୍ଧୁ, ଆଜି କ'ଣ ଆପଣଙ୍କର ସେହି ଅନୁଭୂତି ଅଛି କି? ପ୍ରଭୁ ଯୀଶୁ ଯିଏ ଆପଣଙ୍କୁ ସୁସ୍ଥତା ଦେଇଛନ୍ତି ସେହି ଅନୁଭୂତି ଅଛି କି? ଆଜି କ'ଣ ଆପଣ ଦୃଢ଼ତାର ସହିତ ଏହିପରି କହିପାରିବେ ଯେ ହଁ, ସେ ପାପୀ କି ନୁହେଁ ତାହା ମୁଁ ଜାଣେ ନାହିଁ, ମୁଁ ଗୋଟିଏ ବିଷୟ ଜାଣେ, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି। ମୁଁ ପାପୀ ଥିଲି, ଏବେ ଉଦ୍ଧାରପ୍ରାପ୍ତ ହୋଇଅଛି। ପ୍ରିୟ ବନ୍ଧୁ, ଆଜି କ'ଣ ଆପଣ ନିଜକୁ ଅନ୍ଧ ବୋଲି ଚିହ୍ନି ପାରିଛନ୍ତି କି? ମୁଁ ଶାରୀରିକ ଅନ୍ଧ କଥା କହୁନାହିଁ, ମାତ୍ର ଆତ୍ମିକ ଅନ୍ଧତା ବିଷୟ ନେଇ କହୁଅଛି ଯେ ଆପଣ କ'ଣ ନିଜର ଆତ୍ମିକ ଅନ୍ଧତାକୁ ଜାଣିବା ନିମନ୍ତେ ସମର୍ଥ ହୋଇପାରିଛନ୍ତି କି? ଯଦି ତାହା ଜାଣିବା ନିମନ୍ତେ ସମର୍ଥ ହୋଇପାରିଛନ୍ତି, ଏହାର ଅର୍ଥ ଆପଣ ସେହି ଜ୍ୟୋତି ଆଡ଼କୁ ଅଗ୍ରସର ହେଉଅଛନ୍ତି ଓ ପ୍ରଭୁ ତାଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ଓ ତାହାଙ୍କ ବାକ୍ୟ ଦ୍ୱାରା ଆଜି ଆପଣଙ୍କ ହୃଦୟରେ କଥା କହିବାକୁ ଚାହାନ୍ତି। ସେ ଆପଣଙ୍କୁ ତାଙ୍କର ନିକଟବର୍ତ୍ତୀ କରାଇବାକୁ ଚାହାନ୍ତି। ସେ ଆପଣଙ୍କ ଜୀବନକୁ ସ୍ପର୍ଶ କରିବାକୁ ଚାହାନ୍ତି। ସେ ଚାହାନ୍ତି ଆପଣ ଯେପରି ତାହାଙ୍କ ପ୍ରତି ଦୃଷ୍ଟି କରନ୍ତୁ ଓ ତାହାଙ୍କ ବାକ୍ୟ ଅନୁଯାୟୀ ଜୀବନଯାପନ କରନ୍ତୁ। ସେ ଚାହାନ୍ତି ତାହାଙ୍କ ବାକ୍ୟ ଅନୁଯାୟୀ ସେ ଯାହା ପାଳନ କରିବାକୁ କହନ୍ତି ତାହା ଯେପରି ଆପଣ ବାଧ୍ୟ ହୋଇ ପାଳନ କରନ୍ତି। ତାହେଲେ ଆପଣଙ୍କର ଆତ୍ମିକ ଚକ୍ଷୁ ଖୋଲିଯିବ ଓ ଆପଣ ସେହି ଅନ୍ଧ ପରି ଦୃଢ଼ତାର ସହିତ କହିପାରିବେ, ମୁଁ ଅନ୍ଧ ଥିଲି, ଏବେ ଦେଖିପାରୁଅଛି। କିନ୍ତୁ ଆପଣ ଦେଖିବେ ସେହି ଜନ୍ମାନ୍ଧର ଏହି ପ୍ରକାର ସ୍ୱୀକାରୋକ୍ତିରେ ସେହି ଯିହୁଦୀ ନେତାମାନେ ତାହାକୁ ଗାଳି ଦେଇ ବାହାର କରିଦେଲେ, ଯାହାକି 9 ପର୍ବର 26 ପଦରୁ 34 ପଦ ମଧ୍ୟରେ ଉଲ୍ଲେଖ ହୋଇଅଛି। କିନ୍ତୁ ଆପଣ ମନେ ରଖିବେ, ଯଦିଓ ସେ ସେ ପର୍ଯ୍ୟନ୍ତ ଯୀଶୁଙ୍କୁ ଦେଖିନଥିଲା, ମାତ୍ର ସେ ତାହାଙ୍କ ଦ୍ୱାରା ଦୃଷ୍ଟିଶକ୍ତି ପାଇଥିବାରୁ ସେ ଜାଣିପାରିଥିଲା ଯେ ସେହି ବ୍ୟକ୍ତି ନିଶ୍ଚୟ ଈଶ୍ୱରଙ୍କଠାରୁ ଆସିଅଛନ୍ତି ଓ ସେ ଅତି ଦୃଢ଼ତାର ସହିତ ସେହି ଧାର୍ମିକ ନେତାମାନଙ୍କ ସହିତ ସେମାନଙ୍କର ପ୍ରଶ୍ନର ମୁକାବିଲା କରିପାରିଥିଲା। କିନ୍ତୁ ଏହି ଧାର୍ମିକ ନେତାମାନଙ୍କର ଚକ୍ଷୁ ଥାଇ ମଧ୍ୟ ସେମାନେ ଯୀଶୁଙ୍କୁ ଚିହ୍ନି ପାରିନଥିଲେ। ଯଦିଓ ସେମାନଙ୍କ ଶାରୀରିକ ଚକ୍ଷୁ ଠିକ୍ ଥିଲା, ମାତ୍ର ସେମାନଙ୍କର ଆତ୍ମିକ ଚକ୍ଷୁ ଅନ୍ଧ ଥିଲା।
ତେଣୁ ଦେଖନ୍ତୁ, ସେମାନେ ସେହି ଜନ୍ମାନ୍ଧର ସାକ୍ଷ୍ୟକୁ ମଧ୍ୟ ଗ୍ରହଣ କରିପାରୁନାହାନ୍ତି, ମାତ୍ର ତାହାକୁ ବାହାର କରିଦେଉଛନ୍ତି, ଅର୍ଥାତ୍ ତାହାକୁ ସମାଜଚ୍ୟୁତ କରିଦେଉଛନ୍ତି। ତେବେ ଏହିପରି ପରିସ୍ଥିତିରେ ଦେଖନ୍ତୁ କ'ଣ ଘଟିବାକୁ ଯାଉଅଛି। ଏହିପରି ପରିସ୍ଥିତିରେ ସେହି ଜନ୍ମାନ୍ଧର ଯୀଶୁଙ୍କ ସହିତ ସାକ୍ଷାତ ହେଉଛି ଓ ଯୀଶୁ ତାହାକୁ ଏହିପରି କହନ୍ତି, ଯାହାକି 35 ପଦରୁ 39 ପଦରେ ଲେଖା ଅଛି। ସେମାନେ ଯେ ତାହାକୁ ବାହାର କରିଦେଇଅଛନ୍ତି, ଯୀଶୁ ଏହା ଶୁଣି ତାହାର ଦେଖା ପାଇ କହିଲେ, ତୁମେ କ'ଣ ମନୁଷ୍ୟ ପୁତ୍ରଙ୍କଠାରେ ବିଶ୍ୱାସ କରୁଅଛ? ସେ ଉତ୍ତର ଦେଲା, ହେ ପ୍ରଭୁ, ସେ କିଏ କହନ୍ତୁ, ଯେପରି ମୁଁ ତାହାଙ୍କଠାରେ ବିଶ୍ୱାସ କରିବି। ଯୀଶୁ ତାହାକୁ କହିଲେ, ତୁମେ ତାହାଙ୍କୁ ଦେଖିଅଛ, ଆଉ ଯିଏ ତୁମ ସାଙ୍ଗରେ କଥା କହୁଅଛନ୍ତି ସେ ସେହି। ସେଥିରେ ସେ କହିଲା, ପ୍ରଭୁ, ମୁଁ ବିଶ୍ୱାସ କରୁଅଛି। ଆଉ ସେ ତାହାଙ୍କୁ ପ୍ରଣାମ କଲା। ପୁଣି ଯୀଶୁ କହିଲେ, ଦେଖୁନଥିବା ଲୋକେ ଯେପରି ଦେଖନ୍ତି ଓ ଦେଖୁଥିବା ଲୋକେ ଯେପରି ଅନ୍ଧ ହୁଅନ୍ତି, ଏହି ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି। ଲକ୍ଷ୍ୟ କରିବେ, ଯଦିଓ ସେହି ଧାର୍ମିକ ନେତାମାନେ ତାହାଙ୍କୁ ସମାଜଚ୍ୟୁତ କରିଦେଲେ, ତଥାପି ଯୀଶୁ ତାହାଙ୍କୁ ଛାଡ଼ିନଥିଲେ। ସେ ତାହାର କେବଳ ଆଖି ଫିଟାଇ ତାହାକୁ ଛାଡ଼ିଦେଲେ ନାହିଁ, ମାତ୍ର ସେ ତାହାକୁ ଧୀରେ ଧୀରେ ତାହାଙ୍କର ନିକଟବର୍ତ୍ତୀ କରାଇଥିଲେ, ଯେପରି ସେ ସମ୍ପୂର୍ଣ୍ଣ ଯୀଶୁଙ୍କୁ ଦେଖି ଓ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରି ତାହାଙ୍କ ସହିତ ସହଭାଗିତା ସ୍ଥାପନ କରିବାକୁ ପାରେ ଓ ତାହାଙ୍କର ପୂଜା ଆରାଧନା କରିବାକୁ ପାରେ। ତେଣୁ ଯୀଶୁ ତାହାକୁ ଏପରି ପ୍ରଶ୍ନ କରନ୍ତି, ତୁମେ କ'ଣ ମନୁଷ୍ୟ ପୁତ୍ରଙ୍କଠାରେ ବିଶ୍ୱାସ କରୁଅଛ? ତେବେ ଯୀଶୁ ତାହାକୁ କାହିଁକି ଏପରି ପ୍ରଶ୍ନ କରିଥିଲେ? ଏହାର ଉତ୍ତର ହେଉଛି, ସେ ତାହାକୁ ତାହାଙ୍କର ପରିଚୟ ଦେବାକୁ ଚାହିଁଥିଲେ ଓ ତାହାର ବିଶ୍ୱାସକୁ ଦୃଢ଼ କରିବାକୁ ଚାହିଁଥିଲେ ଓ ସେ ଯେପରି ବାସ୍ତବରେ ତାହାଙ୍କୁ ଜାଣିବା ନିମନ୍ତେ ଲାଳାୟିତ ହୁଏ, ଏଥିନିମନ୍ତେ ସେ ତାହାର ମନରେ ଏହିପରି ଏକ ଉଦ୍ବେଗ ଜାତ କରାଇଥିଲେ। ତେଣୁକରି ଆପଣ ଦେଖନ୍ତୁ, ସେହି ଜନ୍ମାନ୍ଧଟି ତାହାଙ୍କୁ ଉତ୍ତର ଦେଉଛି, ହେ ପ୍ରଭୁ, ସେ କିଏ କହନ୍ତୁ, ଯେପରି ମୁଁ ତାହାଙ୍କଠାରେ ବିଶ୍ୱାସ କରିବି। ତେବେ ସେଠାରେ ଏଇ ଯେଉଁ ହେ ପ୍ରଭୁ କହି ସମ୍ବୋଧନ କରେ, ଏଥିରୁ ତାହାର ମନର ଭାବ ଜଣାଯାଏ ଯେ ସେ ତାହାଙ୍କୁ ଜାଣିବା ନିମନ୍ତେ କେତେ ଦୂର ଆଗ୍ରହୀ ଥିଲା ଓ ବୋଧହୁଏ ସେ ତାହାଙ୍କୁ ପ୍ରଭୁ ବୋଲି ଜାଣି ତାହାଙ୍କୁ ସ୍ୱୀକାର କରିଥିଲା। ତା ନ ହୋଇଥିଲେ ସେ ତାହାଙ୍କୁ ହେ ପ୍ରଭୁ ବୋଲି କହି ସମ୍ବୋଧନ କରିନଥାନ୍ତା। କିନ୍ତୁ ସେ ଯେପରି ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରିବାକୁ ପାରେ, ଏଥିନିମନ୍ତେ ସେ ତାହାକୁ କହନ୍ତି, ତୁମେ ତାହାଙ୍କୁ ଦେଖିଅଛ, ଆଉ ଯେ ତୁମ ସାଙ୍ଗରେ କଥା କହୁଅଛନ୍ତି ସେ ସେହି। ଏଠାରେ ସେ ତାହାକୁ ସମ୍ପୂର୍ଣ୍ଣ ଭାବରେ ତାହାଙ୍କର ପରିଚୟ ଦିଅନ୍ତି, କାରଣ ସେ ବର୍ତ୍ତମାନ ତାହାଙ୍କଠାରେ ବିଶ୍ୱାସ କରିବାକୁ ପ୍ରସ୍ତୁତ। ଦେଖନ୍ତୁ ସେ କ'ଣ କହୁଛି। ସେଥିରେ ସେ କହିଲା, ପ୍ରଭୁ, ମୁଁ ବିଶ୍ୱାସ କରୁଅଛି। ଆଉ ସେ ତାହାଙ୍କୁ ପ୍ରଣାମ କଲା। ଏଠାରେ ମଧ୍ୟ ଆପଣ ଦେଖିବେ, ସେ ପ୍ରଭୁ ବୋଲି ତାହାଙ୍କୁ ସମ୍ବୋଧନ କରୁଅଛି ଓ ଏଇଟାରେ ତାହାର ବିଶ୍ୱାସ ସମ୍ପୂର୍ଣ୍ଣ ଦୃଢ଼ ହୋଇଅଛି। ପ୍ରିୟ ବନ୍ଧୁ, ଆଜି ଆପଣ ପ୍ରଭୁ ଯୀଶୁଙ୍କୁ କ'ଣ ଏହିପରି ଉତ୍ତର ଦେଇପାରିଛନ୍ତି କି, ପ୍ରଭୁ, ମୁଁ ବିଶ୍ୱାସ କରୁଅଛି? ଆଜି ଆମମାନଙ୍କର କ'ଣ ସେହିପରି ବିଶ୍ୱାସ ଅଛି କି? ସେଦିନ ଯଦିଓ ଏହି ଅନ୍ଧ ଲୋକଟି ସମସ୍ତଙ୍କ ମନରେ ଏକ ପ୍ରଶ୍ନବାଚୀ ଥିଲା, କିନ୍ତୁ ସେ ଯୀଶୁଙ୍କର ପରିଚୟ ପାଇ କେବଳ ଶାରୀରିକ ଅନ୍ଧତାରୁ ନୁହେଁ, ତାହାର ଆତ୍ମିକ ଅନ୍ଧତାରୁ ମଧ୍ୟ ସୁସ୍ଥ ହୋଇଥିଲା। ସେ ଯେ ଯୀଶୁଙ୍କଠାରେ ବିଶ୍ୱାସ କରୁଅଛି, ତାହା ସେ ନିଜ ମୁଖରେ ସ୍ୱୀକାର କରିଥିଲା ଓ ତାହାଙ୍କୁ ପ୍ରଣାମ କରିଥିଲା। ଅର୍ଥାତ୍ ସେ ନତମସ୍ତକ ହୋଇ ତାହାଙ୍କୁ ଭକ୍ତି କରି ତାହାଙ୍କର ଉପାସନା କରିଥିଲା। ସେ ଯଦିଓ ସମାଜଚ୍ୟୁତ ହୋଇଥିଲା, ମାତ୍ର ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଗୃହୀତ ହୋଇଥିଲା ଓ ସେହି ସ୍ୱର୍ଗ ରାଜ୍ୟର ଅଧିକାରୀ ହୋଇଥିଲା। ଆଜି ଯଦି ଆପଣ ପ୍ରଭୁ ଯୀଶୁଙ୍କ ସପକ୍ଷରେ ଛିଡ଼ା ହୁଅନ୍ତି, ତାହେଲେ ସମାଜ ଆପଣଙ୍କୁ ଭିନ୍ନ ଚକ୍ଷୁରେ ଦେଖିପାରେ ବା ନିଜର ପିତାମାତା ଆପଣଙ୍କୁ ସମାଜର ଚାପ ହେତୁ ଅଗ୍ରାହ୍ୟ କରିପାରନ୍ତି। କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଯୀଶୁ ଆପଣଙ୍କ ସହିତ ଅଛନ୍ତି ଓ ସେ ଆପଣଙ୍କୁ କେବେ ହେଲେ ନିରାଶ କରିବେ ନାହିଁ କି ଆପଣଙ୍କୁ ପରିତ୍ୟାଗ କରିବେ ନାହିଁ, ବରଂ ସେ ଆପଣଙ୍କୁ ସେହି ଅନନ୍ତ ଜୀବନରେ ପ୍ରବେଶ କରାଇବେ। ହୋଇପାରେ ସେଦିନ ସେହି ଜନ୍ମାନ୍ଧଟି ଅନେକ ସମସ୍ୟା ତଥା ଅସୁବିଧାର ସମ୍ମୁଖୀନ ହୋଇଥିଲା।
ମାତ୍ର ସେସବୁରୁ ପ୍ରଭୁ ଯୀଶୁ ତାହାକୁ ଉଦ୍ଧାର କରିଥିଲେ। ତାହାର ଜୀବନ ଦ୍ୱାରା ଈଶ୍ୱର ମହିମାନ୍ୱିତ ହୋଇଥିଲେ। ପ୍ରିୟ ବନ୍ଧୁ, ଆଜି ଆପଣ କାହାଠାରେ ବିଶ୍ୱାସ କରନ୍ତି ଓ କାହାର ପକ୍ଷରେ ଛିଡ଼ା ହୁଅନ୍ତି? ଯଦି ଏହା ଖ୍ରୀଷ୍ଟଙ୍କ ଭିନ୍ନ ଅନ୍ୟ କୌଣସି ବିଷୟ ହୋଇଥାଏ, ତାହେଲେ ଜାଣି ରଖନ୍ତୁ ଆପଣଙ୍କର ଆତ୍ମିକ ଚକ୍ଷୁ ଏପର୍ଯ୍ୟନ୍ତ ଖୋଲି ନାହିଁ କି ଆପଣ ନିଜର ଅନ୍ଧତା ବିଷୟରେ ଅବଗତ ହୋଇପାରିନାହାନ୍ତି। ସେଥିପାଇଁ 39 ପଦରେ ଯୀଶୁ କହନ୍ତି, ଦେଖୁନଥିବା ଲୋକେ ଯେପରି ଦେଖନ୍ତି ଓ ଦେଖୁଥିବା ଲୋକେ ଯେପରି ଅନ୍ଧ ହୁଅନ୍ତି, ଏହି ବିଚାର ନିମନ୍ତେ ମୁଁ ଜଗତକୁ ଆସିଅଛି। ଏଠାରେ ପ୍ରଭୁ ଯୀଶୁ କହିବାକୁ ଚାହାନ୍ତି ଯେ ପ୍ରକୃତରେ ଯେଉଁମାନେ ଭାବନ୍ତି ଯେ ସେମାନେ ଆତ୍ମିକ ଜୀବନରେ ଅନ୍ଧ ନୁହନ୍ତି, ସେମାନେ କେବେ ହେଲେ ସେହି ଜ୍ୟୋତିରେ ଆଚରଣ କରିପାରିବେ ନାହିଁ କି ସେହି ଜ୍ୟୋତିର ପରିଚୟ ପାଇବେ ନାହିଁ, ଯେହେତୁ ସେମାନଙ୍କର ଅନ୍ଧତା ହିଁ ସେମାନଙ୍କର ଆତ୍ମିକ ଚକ୍ଷୁକୁ ଅନ୍ଧ କରିଦେଇଥାଏ। ମାତ୍ର ଯେଉଁମାନେ ନିଜକୁ ଅନ୍ଧ ବୋଲି ଚିହ୍ନି ପାରନ୍ତି, ସେମାନେ ସେହି ଜ୍ୟୋତିର ପରିଚୟ ପାଆନ୍ତି। ଏହାର ଅର୍ଥ ସେମାନେ ସେହି ଜ୍ୟୋତି ନିକଟକୁ ଆସି ସେହି ଜ୍ୟୋତିକୁ ଗ୍ରହଣ କରିବାରୁ ସେମାନେ ସେମାନଙ୍କର ଆତ୍ମିକ ଜୀବନର ଅନ୍ଧତାକୁ ଦେଖିବାକୁ ପାରନ୍ତି। ସେଦିନ ଫାରୁସୀମାନେ ନିଜର ଆତ୍ମଧାର୍ମିକତା ନେଇ ଯୀଶୁଙ୍କୁ ଈଶ୍ୱରଙ୍କ ପୁତ୍ର ବୋଲି ଗ୍ରହଣ କରିପାରିଲେ ନାହିଁ, ଯେହେତୁ ସେମାନେ ସେମାନଙ୍କର ଆତ୍ମିକ ଅନ୍ଧତାକୁ ଚିହ୍ନିବା ନିମନ୍ତେ ସକ୍ଷମ ହୋଇପାରିନଥିଲେ। କିନ୍ତୁ ଜଣେ ଜନ୍ମାନ୍ଧ, ଯିଏକି ଜନ୍ମରୁ ଅନ୍ଧ ଥିଲା, ସେ ପ୍ରଭୁ ଯୀଶୁଙ୍କୁ ଚିହ୍ନିପାରି ତାହାଙ୍କୁ ନିଜ ହୃଦୟରେ ଗ୍ରହଣ କରି ତାହାର ସେହି ଆତ୍ମିକ ଅନ୍ଧକାରକୁ ଚିହ୍ନିବା ନିମନ୍ତେ ସକ୍ଷମ ହୋଇପାରିଥିଲା ଓ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ହୃଦୟରେ ବିଶ୍ୱାସର ସହିତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିପାରିଥିଲା। ସେ ପ୍ରକୃତରେ ସେହି ଜ୍ୟୋତିକୁ ଚିହ୍ନିବା ନିମନ୍ତେ ସକ୍ଷମ ହୋଇଥିଲା। କାହିଁକି? ଏହାର ପ୍ରଧାନ କାରଣ ହେଉଛି ଯେ ସେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିଥିଲା ଓ ତାହାଙ୍କର ଆଦେଶକୁ ପାଳନ କରିଥିଲା। ପ୍ରିୟ ବନ୍ଧୁ, ଆଜି ମଧ୍ୟ ଏପରି ଅନେକ ଅଛନ୍ତି ଯେଉଁମାନେ କି ବାକ୍ୟ ଶୁଣିଲେ ମଧ୍ୟ, ଗିର୍ଜାଘରକୁ ଯାଇ ଉପାସନା କଲେ ମଧ୍ୟ, ବାଇବଲ ଅଧ୍ୟୟନ କଲେ ଓ ପ୍ରାର୍ଥନା କଲେ ମଧ୍ୟ ସେମାନେ ସମ୍ପୂର୍ଣ୍ଣ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରନ୍ତି ନାହିଁ କି ନିଜର ଆତ୍ମିକ ଅନ୍ଧତା ବିଷୟରେ ଅବଗତ ନୁହନ୍ତି। ତେଣୁ ସେମାନେ ପ୍ରକୃତରେ ବାସ୍ତବ ସହଭାଗିତା ଓ ଆନନ୍ଦ ପାଇପାରନ୍ତି ନାହିଁ। ସେମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିପାରିନଥିବାରୁ ଏପର୍ଯ୍ୟନ୍ତ ଆତ୍ମିକ ଜୀବନରେ ଅନ୍ଧ ହୋଇ ରହିଅଛନ୍ତି। ମାତ୍ର ପ୍ରଭୁ ଏପରି ଲୋକକୁ ଚାହାନ୍ତି ନାହିଁ ଯିଏକି ଚକ୍ଷୁ ଥାଇ ଅନ୍ଧ, ମାତ୍ର ସେହିପରି ଲୋକକୁ ଚାହାନ୍ତି ଯେଉଁମାନଙ୍କର ଚକ୍ଷୁ ନଥିଲେ ମଧ୍ୟ ସେମାନେ ନିଜର ଆତ୍ମିକ ଅନ୍ଧକାରକୁ ଦେଖିପାରନ୍ତି ଓ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ ସ୍ଥାପନ କରି ନିଜର ଆତ୍ମିକ ଅନ୍ଧକାରକୁ ଦୂର କରି ଆତ୍ମିକ ଆଲୋକର ଅଧିକାରୀ ହୁଅନ୍ତି। ଦେଖନ୍ତୁ, ଯୀଶୁଙ୍କର ଏପରି କଥାରେ ଫାରସୀମାନେ ଯୀଶୁଙ୍କୁ କି ପ୍ରକାର ପ୍ରତ୍ୟୁତ୍ତର ଦେଉଛନ୍ତି। 40 ଓ 41 ପଦରେ ଲେଖା ଅଛି, ଫାରୁସୀମାନଙ୍କ ମଧ୍ୟରୁ ଯେଉଁମାନେ ତାହାଙ୍କ ସାଙ୍ଗରେ ଥିଲେ ସେମାନେ ଏହା ଶୁଣି ତାହାଙ୍କୁ କହିଲେ, ଆମ୍ଭେମାନେ ମଧ୍ୟ କ'ଣ ଅନ୍ଧ? ଯୀଶୁ ସେମାନଙ୍କୁ କହିଲେ, ଯଦି ଅନ୍ଧ ହୋଇଥାନ୍ତ ତାହେଲେ ତୁମମାନଙ୍କର ପାପ ନଥାନ୍ତା, କିନ୍ତୁ ଆମ୍ଭେମାନେ ଦେଖୁଅଛୁ, ଏହା ଏବେ କହୁଅଛ, ତୁମମାନଙ୍କର ପାପ ରହୁଅଛି। ଦେଖନ୍ତୁ, ଏହି କଥା ଫାରୁସୀମାନଙ୍କ ମନରେ ଆନ୍ଦୋଳନ ସୃଷ୍ଟି କଲା। ସେମାନେ ଯଦି ନିଜକୁ ଅନ୍ଧ ବୋଲି ବିବେଚନା କରିଥାନ୍ତେ ତାହେଲେ ସେମାନେ ଜ୍ୟୋତିକୁ ଖୋଜିଥାନ୍ତେ, ମାତ୍ର ସେମାନେ ଦେଖୁଅଛନ୍ତି ବୋଲି ଭାବୁଥିବାରୁ ସେମାନେ ଅନ୍ଧ ହୋଇ ରହିଥିଲେ, ଯେହେତୁ ଅନ୍ଧକାର ସେମାନଙ୍କ ଚକ୍ଷୁକୁ ଅନ୍ଧ କରିଦେଇଥିଲା। ସେମାନେ ସବୁକିଛି ଦେଖି ମଧ୍ୟ ଦେଖିପାରୁନଥିଲେ, କାରଣ ସେମାନେ ନିଜକୁ ଧାର୍ମିକ ବୋଲି ମନେ କରୁଥିବାରୁ ସେହି ଜ୍ୟୋତିକୁ ଚିହ୍ନି ପାରିଲେ ନାହିଁ। ଆଜି ମଧ୍ୟ ଅନେକ କହନ୍ତି, ମୁଁ ପ୍ରଭୁ ଯୀଶୁଙ୍କୁ ଦେଖିଛି ବା ମୁଁ ତାହାଙ୍କଠାରେ ବିଶ୍ୱାସ କରିଛି, ମାତ୍ର ପ୍ରକୃତରେ ସେମାନେ ବିଶ୍ୱାସ କରିନଥାନ୍ତି। ତେଣୁକରି ସେମାନେ ଆତ୍ମିକ ଆଲୋକର ସନ୍ଧାନ ପାଇପାରନ୍ତି ନାହିଁ। ବାସ୍ତବରେ ପ୍ରିୟ ବନ୍ଧୁ, ଆଜି ଯଦି ଆପଣ ନିଜକୁ ପାପୀ ବୋଲି ଚିହ୍ନିପାରିବେ, ତାହେଲେ ଆପଣ ଜଣେ ଉଦ୍ଧାରକର୍ତ୍ତାଙ୍କର ଆବଶ୍ୟକତାକୁ ଉପଲବ୍ଧି କରି ତାହାଙ୍କ ନିକଟକୁ ଯିବେ। ଆଉ ଠିକ୍ ସେହିପରି ଯେତେବେଳେ ଆମେ ନିଜର ଆତ୍ମିକ ଅନ୍ଧତାକୁ ଜାଣୁ, ସେତେବେଳେ ଆମେ ସେହି ଜ୍ୟୋତିରେ ଅନୁଗମନ କରିବାକୁ ଚେଷ୍ଟା କରୁ ଓ ସେହି ଅନ୍ଧତାକୁ ଦୂର କରିବାକୁ ଚେଷ୍ଟା କରୁ। କିନ୍ତୁ ଦୁଃଖର ବିଷୟ, ଆଜି ଅନେକ ନିଜକୁ ଧାର୍ମିକ ମନେ କରନ୍ତି ଓ ନିଜକୁ ଈଶ୍ୱର ବୋଲି କହନ୍ତି, କିନ୍ତୁ ସେମାନଙ୍କ ଜୀବନରେ ପାପ ପରିପୂର୍ଣ୍ଣ, ଯେହେତୁ ସେହି ପାପ ସେମାନଙ୍କ ଚକ୍ଷୁକୁ ଅନ୍ଧ କରିଦେଇଅଛି। ସେମାନେ ଆଲୋକର ନିକଟବର୍ତ୍ତୀ ହେବାକୁ ଚାହାନ୍ତି ନାହିଁ, କାଳେ ସେମାନଙ୍କ ପାପ ପ୍ରକାଶିତ ହୋଇଯିବ ବୋଲି। କିନ୍ତୁ ଆମେ କେବେ ହେଲେ ଜୀବନରେ ଶାନ୍ତି ପାଇପାରିବା ନାହିଁ, କାରଣ ଆମର ପାପ ପ୍ରତି ମୁହୂର୍ତ୍ତରେ ଆମ ହୃଦୟରେ ଗଞ୍ଜଣା ଦେଉଥିବ। ଯେପର୍ଯ୍ୟନ୍ତ ଆମେ ତାହା ସ୍ୱୀକାର କରି ତହିଁ ନିମନ୍ତେ ପ୍ରଭୁ ଯୀଶୁଙ୍କଠାରେ କ୍ଷମା ମାଗିନାହୁଁ, ସେ ପର୍ଯ୍ୟନ୍ତ ଆମେ କେବେ ହେଲେ ଆତ୍ମିକ ଜୀବନରେ ଶାନ୍ତି ପାଇପାରିବା ନାହିଁ କି ସେହି ଜ୍ୟୋତିର ପରିଚୟ ପାଇପାରିବା ନାହିଁ। ତେଣୁ ଆଜି ଯଦି ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବାସ୍ତବ ପରିଚୟ ପାଇବାକୁ ଚାହାନ୍ତି, ତାହେଲେ ପ୍ରଥମେ ନିଜର ପାପମୟ ଜୀବନର ଅନ୍ଧତାକୁ ଜାଣିବା ନିମନ୍ତେ ଚେଷ୍ଟା କରନ୍ତୁ। ତାହେଲେ ଆପଣ ସେହି ଜ୍ୟୋତିକୁ ପାଇବା ପାଇଁ ଚେଷ୍ଟା କରିବେ ଓ ଯେତେବେଳେ ଆପଣ ସେହି ଆଲୋକର ସନ୍ଧାନ ଚଳାଇବେ, ସେତେବେଳେ ପ୍ରଭୁ ଯୀଶୁ ଆପଣଙ୍କ ହୃଦୟରେ କଥା କହିବେ ଓ ଆପଣ ତାହାଙ୍କର ସ୍ୱର ଶୁଣିପାରିବେ ଓ ତାହାଙ୍କର ସ୍ପର୍ଶତାକୁ ଅନୁଭବ କରିପାରିବେ, ଯଦ୍ୱାରା ଆପଣଙ୍କର ଆତ୍ମିକ ଚକ୍ଷୁ ଖୋଲିଯିବ ଓ ଆପଣ ତାହାଙ୍କୁ ବାସ୍ତବରେ ଦେଖିପାରିବେ ଓ ସେ ଆପଣଙ୍କ ସହ କଥା କହିବେ ଓ ଆପଣ ମଧ୍ୟ ତାହାଙ୍କଠାରେ ବିଶ୍ୱାସ ସ୍ଥାପନ କରି ତାହାଙ୍କର ଉପାସନା କରିବାକୁ ଲାଗିବେ। ତେଣୁ ପ୍ରିୟ ବନ୍ଧୁ, ସୁଯୋଗ ଥାଉଁ ଥାଉଁ ଆମେ ସେହି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସି ନିଜର ପାପ ସବୁ ସ୍ୱୀକାର କରି ପାପରୁ ଉଦ୍ଧାର ପାଇ ଅନନ୍ତ ଜୀବନର ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଆଜିର ବାଇବଲ ଅଧ୍ୟୟନଟି ଆପଣଙ୍କୁ କେମିତି ଲାଗିଲା? ମୁଁ ଆଶା କରେ ନିଶ୍ଚିତ ରୂପେ ଆଜିର ବାଇବଲ ଅଧ୍ୟୟନଟି ଆପଣଙ୍କର ଜୀବନ ପାଇଁ ଉପାଦେୟ ହେଇଛି, ଆଶୀର୍ବାଦଜନକ ହେଇଛି। ଆଉ ଏ ବିଷୟ ଆପଣ ଆମମାନଙ୍କୁ ଜଣାଇବା ପାଇଁ ଚାହିଁଲେ ଆମମାନଙ୍କ ସାଙ୍ଗରେ ଯୋଗାଯୋଗ କରିପାରିବେ। ଯିହୁଦୀମାନେ ବିଶ୍ରାମବାରକୁ ଗୁରୁତ୍ୱ ଦେଉଥିଲେ। ସେମାନେ ଚାହୁଁଥିଲେ ଯେ ବିଶ୍ରାମବାରରେ କୌଣସି ଉତ୍ତମ କାର୍ଯ୍ୟ ମଧ୍ୟ କରାଯାଇପାରିବ ନାହିଁ। ଯେ କିଛି କୌଣସି କାର୍ଯ୍ୟ କରେ ସେ ଜଣେ ପାପୀ ଏବଂ ଈଶ୍ୱରଙ୍କ ଠାରୁ ସେ ଆସିନାହିଁ ବୋଲି ସେମାନେ ଭାବୁଥିଲେ, କହୁଥିଲେ ମଧ୍ୟ, ଲୋକମାନଙ୍କ ଠାରୁ ଦାବି ମଧ୍ୟ କରୁଥିଲେ ତାହା। କିନ୍ତୁ ଯେଉଁ ପ୍ରଭୁ ସ୍ୱର୍ଗରୁ ଆସିଲେ ଏବଂ ସେଇ ପ୍ରଭୁଙ୍କର ସ୍ପର୍ଶ ଯେ ପାଇଛି, ଈଶ୍ୱରଙ୍କର କାର୍ଯ୍ୟକୁ ନିଜ ଜୀବନରେ ଅନୁଭବ କରିଛି, ତାହାଙ୍କର ସାକ୍ଷ୍ୟ ଭିନ୍ନ ପ୍ରକାର ଅଟେ। ସେ ଲୋକଟି କହିଲେ, ଈଶ୍ୱରଙ୍କ ଠାରୁ ନ ଆସିଲେ କେହି କେବେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବାକୁ ପାରେ ନାହିଁ। ଏଣୁ ନିଶ୍ଚୟ ସେ ଜଣେ ଭାବବାଦୀ ହେଇଥିବେ। ଯୀଶୁଙ୍କ ସମ୍ବନ୍ଧରେ ସେ ଅନ୍ଧ ବ୍ୟକ୍ତି ଯିଏକି ଦୃଷ୍ଟିଶକ୍ତି ଫେରି ପାଇଲା, ସେ କଥା ସ୍ୱୀକାର କଲା। ସେ ଈଶ୍ୱରଙ୍କ ଠାରୁ ଆସିଛନ୍ତି, କାରଣ ମୁଁ ହେଉଛି ତାର ପ୍ରମାଣ। ମୁଁ ଅନ୍ଧ ଥିଲି, ବର୍ତ୍ତମାନ ଦେଖିପାରୁଛି। ଆଜି କ'ଣ ଆମେ ଦୃଢ଼ତାର ସହିତ ଏହି ସାକ୍ଷ୍ୟ ଦେଇପାରିବା କି? ଈଶ୍ୱର ଆମ ଜୀବନରେ କରିଥିବା କାର୍ଯ୍ୟକୁ ଅନ୍ୟମାନଙ୍କ ନିକଟରେ ପ୍ରକାଶ କରିକି ସାକ୍ଷ୍ୟ ଦେଇପାରିବା କି? କହିପାରିବା କି ଈଶ୍ୱର ମୋ ଜୀବନରେ ଏ କାର୍ଯ୍ୟ କରିଛନ୍ତି, ଆଉ ତାଙ୍କର ମହିମା ପ୍ରକାଶ କରିପାରିବା କି? ପ୍ରିୟ ବନ୍ଧୁ, ଆଜି ଆମମାନଙ୍କର ସମୟ ସରିଯାଇଛି, କିନ୍ତୁ ଏହି ବିଷୟ ନେଇକି ଆଗକୁ ଆହୁରି ଆଲୋଚନା ଜାରି ରହିବ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆପଣଙ୍କ ସହିତ ପୁଣି ସାକ୍ଷାତ ହେବ। ବିଦାୟ ନେବା ପୂର୍ବରୁ ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗର ପରମେଶ୍ୱର, ତୁମର ଧନ୍ୟବାଦ କରୁ, ତୁମେ ଆମମାନଙ୍କର ପାପମୟ ଜୀବନକୁ ବଦଳେଇ ଦେଇ ତୁମର ଧାର୍ମିକତାର ଜୀବନରେ ପରିଣତ କରିବା ପାଇଁ ସମର୍ଥ ଈଶ୍ୱର ଅଟ। କାରଣ ତୁମେ ହିଁ ଆମମାନଙ୍କ ପାଇଁ ବଳୀକୃତ ହେବା ନିମନ୍ତେ ସ୍ୱର୍ଗ ଛାଡ଼ି ଜଗତକୁ ଆସିଲ, କାଲବରୀ କ୍ରୁଶରେ ହତ ହେଲ, କବର ପ୍ରାପ୍ତ ହେଲ, କିନ୍ତୁ ପୁନରୁତ୍ଥାନ କରି ଉଠିଲ, ଆଉ ତୁମେ ଯୁଗେ ଯୁଗେ ଜୀବିତ ଅଟ। ତୁମେ ଜୀବିତ ତ୍ରାଣକର୍ତ୍ତା ଅଟ। ପ୍ରଭୁ, ତୁମର କାର୍ଯ୍ୟ ଆମମାନଙ୍କ ଜୀବନରେ ଆଶ୍ଚର୍ଯ୍ୟ ଅଟେ, ଆଉ ସେଇ ସାକ୍ଷ୍ୟ ଆମେ ଯେପରି ଅନ୍ୟମାନଙ୍କ ନିକଟରେ ଦେବାକୁ ପାରିବା ସାହାଯ୍ୟ କର। ଏହି ପ୍ରାର୍ଥନା ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ବନ୍ଧୁ, ଆଶା କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆମକୁ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ ଆମ ନିମନ୍ତେ ଅତି ବହୁମୂଲ୍ୟ। ମୁଁ ଆନନ୍ଦର ସହ ଜଣାଉଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ସପ୍ତାହ ଶେଷରେ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ମନୋନୀତ କରାଯିବ ଓ ପୁରସ୍କୃତ କରାଯିବ। ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦେଖାଯିବ।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ କେନ୍ଦୁଝରରୁ ଲିଙ୍ଗରାଜ ମୁଣ୍ଡା ଓ ପରିବାର।
ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଫୋନ୍ରେ ଆମ ସହ ଯୋଗାଯୋଗ କରିପାରିବେ। ଆମ ଟେଲିଫୋନ୍ ନମ୍ବର ହେଲା 9777221415। ଆଉ ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ।